ନମସ୍କାର, welcome to smart ଗୃହିଣୀ। ଆଜି ଆମେ ବହୁତ tasty Italian style red sauce pasta ତିଆରି କରିବା ପ୍ରଣାଳୀକୁ ଦେଖିବା। ଏଥିପାଇଁ ସବୁଠୁ ପ୍ରଥମେ ରେଡ଼୍ ସସ୍ ତିଆରି କରିବା ପାଇଁ ଟମାଟୋକୁ ସିଝେଇବା। ମୁଁ ଏଠି 100 ଗ୍ରାମ ପାସ୍ତା ପାଇଁ 3ଟି ଟମାଟୋ ନେଇଛି। ଆଉ ପାସ୍ତା ବେଶୀ ଜୁସି କରିନି। ଆପଣ ଯଦି ସସ୍ ଟିକେ ଜୁସି ଚାହୁଁଛନ୍ତି, ତାହେଲେ 5ଟାରୁ 6ଟା ଟମାଟୋ ନେବେ। ଏହାକୁ ଅଳ୍ପ ପାଣି ପକାଇକି ଢାଙ୍କୁଣୀ ବନ୍ଦ କରି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆସିବାକୁ ଦେବା। କୁକରରୁ ମୁଁ ଟମାଟୋକୁ କାଢ଼ି ଦେଇଛି। ଏହାର ଚୋପାକୁ କାଢ଼ିଦେବା ଆଉ ଥଣ୍ଡା ହେଲା ପରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଜାଗାରେ ଏହି ଲିକ୍ୱିଡ଼କୁ ପକାଇକି ରଖିବା। ଆଉ ଇଟାଲିଆନ୍ ପାସ୍ତା ପାଇଁ ଏସବୁ ସାମଗ୍ରୀ ଦରକାର ହୋଇଥାଏ: ଚିଲି ଫ୍ଲେକ୍, ଗୋଲମରିଚ ଗୁଣ୍ଡ, ଅରିଗାନୋ। ଅରିଗାନୋ ବଦଳରେ ଆପଣ ମିକ୍ସ ହର୍ବ ବି ନେଇପାରିବେ। ଏସବୁ ଆଇଟମ୍ ଯେକୌଣସି ବେକରୀ ସପ୍ କିମ୍ବା ମଲ୍ରେ ମିଳିଯିବ। କିଛି ରସୁଣକୁ ଏଭଳିଆ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଛି। ମୁଁ ଏଠାରେ ଅମୁଲ ଚିଜ୍ ନେଇଛି। ଆପଣ ଯଦି ବେଶୀ ଚିଜି ଚାହୁଁଛନ୍ତି, ତାହେଲେ ମଜରେଲା ଚିଜ୍ ନେବେ। ମୁଁ ଏଠାରେ ଏଭଳିଆ ଲମ୍ବା ସାଇଜ୍ର ପେନେ ପାସ୍ତା ନେଇଛି। ଆପଣ ଯେକୌଣସି ସେପ୍ର ପାସ୍ତା ନେଇପାରିବେ। ପାସ୍ତାକୁ ମୁଁ ସିଝେଇକି ରଖିଛି। ଏବେ ଚାଲନ୍ତୁ ତିଆରି କରିବା ପ୍ରଣାଳୀକୁ ଦେଖିବା। କଢ଼େଇ ଗରମ ହେଲା ପରେ ଏଥିରେ ଗୋଟେ ବଡ଼ ସ୍ପୁନ୍ ବଟର୍ ପକାଇଦେବା। ବଟର୍ ତଳିଲା ପରେ 2 ସ୍ପୁନ୍ କାଟିକି ରଖିଥିବା ରସୁଣ ଖଣ୍ଡକୁ ପକାଇବା। ଏହା ଅଳ୍ପ ଭାଜିଲା ପରେ ଯେଉଁ ଟମାଟୋ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାକୁ ପକାଇଦେବା। ଏବେ ଏଥିରେ ଚିଲି ଫ୍ଲେକ୍କୁ ଆଡ଼୍ କରିଦେବା। ଆପଣ ଯଦି ବେଶୀ ସ୍ପାଇସି ଚାହୁଁଛନ୍ତି, 1ରୁ 2 ସ୍ପୁନ୍ ଚିଲି ଫ୍ଲେକ୍ ପକାଇ ପାରିବେ। ମୁଁ ଏଠି ଅଧା ସ୍ପୁନ୍ ଚିଲି ଫ୍ଲେକ୍ ନେଇଛି। ଏହାର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଗୋଟେ ସ୍ପୁନ୍ ଟମାଟୋ ସସ୍ ଆଡ଼୍ କରିବା। ଅଧା ସ୍ପୁନ୍ ଗୋଲମରିଚ ଗୁଣ୍ଡ ଆଡ଼୍ କରିବା। ଆଉ ସିଝେଇକି ରଖିଥିବା ପାସ୍ତାକୁ ଏଥିରେ ପକାଇକି ଭଲସେ ମିଶାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଅଧା ସ୍ପୁନ୍ ଅରିଗାନୋ ପକାଇକି ଭଲସେ ମିଶାଇଲା ପରେ ଏଥିରେ ଚିଜ୍କୁ ଗ୍ରେଟ୍ କରିବା। ଆପଣ ଯଦି ବେଶୀ ଟମାଟୋ ଦେଇକି ପାସ୍ତାକୁ ଜୁସି କରୁଛନ୍ତି, ତାହେଲେ ଚିଜ୍ ଟିକେ ଅଧିକା ପକାଇବେ କିମ୍ବା ନିଜ ସ୍ୱାଦ ଅନୁସାରେ ପକାଇବେ। ଏଠାରେ ଅଳ୍ପ ଚିଜ୍ ପକାଇଛି। ଗ୍ରେଟ୍ କଲା ପରେ ଭଲସେ ମିଶାଇକି ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ସର୍ଭ କରିବା। ଆମର ଟେଷ୍ଟି ଇଟାଲିଆନ୍ ଷ୍ଟାଇଲ୍ ପାସ୍ତା ତିଆରି ହେଇଗଲା। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏହି ରେସିପି ବା ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।